କାହିଁକି ବିବାହିତ ପୁଅକୁ ଭଲ ପାଉଛନ୍ତି ଅଭିନେତ୍ରୀ ଜସ୍ମିନ୍? କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନିଜ ବାପ ବୟସର ପୁଅକୁ ଭଲ ପାଉଥିବାର କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ସମସ୍ତେ ତ ଅଭିନେତ୍ରୀ ଜସ୍ମିନ୍ ରଥଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ ବର୍ଷ ଧରି କାମ କରି ଆସୁଛନ୍ତି ଅଭିନେତ୍ରୀ ଜସ୍ମିନ୍। ନିଜର ଅଭିନୟର ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି ଅଭିନେତ୍ରୀ ଜସ୍ମିନ୍। ତେବେ ତାଙ୍କ ବୟଫ୍ରେଣ୍ଡ ଯିଏ ରହିଛନ୍ତି, ତାଙ୍କ ନାଁ ହେଉଛି ସନ୍ଦୀପ ରାଉତ, ଯିଏକି ଶିଶୁ କଳାକାର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗରୁ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ତାଙ୍କର ଖୁବ୍ ସୁନ୍ଦର ଅଭିନୟ ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ପାଇଁ ସେ ପ୍ରଯୋଜକ ହିସାବରେ ଓଲିଉଡ଼ରେ କାମ କରୁଛନ୍ତି। ତେବେ ସେ ଜସ୍ମିନଙ୍କୁ ଭଲ ପାଉଛନ୍ତି ଆଉ ଅଭିନେତ୍ରୀ ଜସ୍ମିନ୍ ମଧ୍ୟ ସନ୍ଦୀପଙ୍କୁ ଖୁବ୍ ଭଲ ପାଉଛନ୍ତି। ତେବେ ଦୁହିଁଙ୍କର ଫଟୋ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ମଧ୍ୟ ହେଉଛି। ତେବେ କୁହାଯାଉଛି କି ଅଭିନେତ୍ରୀ ଜସ୍ମିନଙ୍କ ବୟସ 23 ବର୍ଷ ହୋଇଥିବା ବେଳେ ତାଙ୍କ ବୟଫ୍ରେଣ୍ଡ ସନ୍ଦୀପଙ୍କ ବୟସ ହେଉଛି 42 ବର୍ଷ। ତେବେ ଅଭିନେତା ସନ୍ଦୀପ ଆଗରୁ ମଧ୍ୟ ବିବାହ କରିଛନ୍ତି। ତାଙ୍କ କଲେଜ ବେଳର ସାଙ୍ଗ ପ୍ରିୟଙ୍କାକୁ ସେ ଭଲ ପାଇ ବିବାହ କରିଛନ୍ତି। ଆଉ ତାଙ୍କର 9 ବର୍ଷର ମଧ୍ୟ ଜଣେ ଝିଅ ରହିଛନ୍ତି। ତେବେ ନିଜ ସ୍ତ୍ରୀଙ୍କ ଠାରୁ ଅଲଗା ହେବା ପରେ ବର୍ତ୍ତମାନ ପାଇଁ ଜସ୍ମିନଙ୍କ ପ୍ରେମରେ ପଡ଼ିଛନ୍ତି ଅଭିନେତା ସନ୍ଦୀପ। ଆଉ ଦୁହେଁ ଦୁହିଁଙ୍କ ପାଇଁ କିଛି ବି କରିପାରନ୍ତି। ତେବେ ସନ୍ଦୀପ ନିଜ ପ୍ରେମିକା ଜସ୍ମିନଙ୍କ ପାଇଁ କିଛି ବି କରିବା ପାଇଁ ରାଜି ଅଛନ୍ତି। ଆଉ ତାଙ୍କର ଛୋଟ ଛୋଟ ଅଭାବକୁ ମଧ୍ୟ ପୂରଣ କରୁଛନ୍ତି ସନ୍ଦୀପ। ଦେଖିବାକୁ ମିଳିଥିଲା କି ଜସ୍ମିନଙ୍କର 21ତମ ବର୍ଥଡେକୁ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିଥିଲେ ଅଭିନେତା ସନ୍ଦୀପ। ତା ସହିତ ତାଙ୍କୁ ଏକ କାର୍ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ତେବେ ଶୁଣିବାକୁ ମିଳୁଛି କି ଯେ ସନ୍ଦୀପକୁ ଭଲ ପାଉଛନ୍ତି ଜସ୍ମିନ୍, ଏହା ପଛରେ ରହିଛି ବହୁତ ବଡ଼ କାରଣ। ସନ୍ଦୀପଙ୍କ ଟଙ୍କା ପଇସା ଦେଖି ଜସ୍ମିନ୍ ତାଙ୍କୁ ଭଲ ପାଉଛନ୍ତି। ନିଜଠାରୁ ବୟସରେ ବଡ଼ ହେଲେ ମଧ୍ୟ ସେ ତାଙ୍କୁ ଭଲ ପାଉଛନ୍ତି। ଆଉ ଆଗକୁ ଦୁହେଁ ବିବାହ ମଧ୍ୟ କରିବାକୁ ଯାଉଥିବା କଥା ଶୁଣିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଯୋଡ଼ିଟି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ।